ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଏହି କାଗଜ ନଥିଲେ ବିକ୍ରି ହେବନି ଘର ଓ ଜମି। ଏଣିକି ଏହି ଡକ୍ୟୁମେଣ୍ଟ ବିନା ବିକ୍ରି କରିପାରିବେନି ଜମି ଓ ଘର, ଏସିଙ୍କ ବଡ଼ ନିଷ୍ପତ୍ତି। ତେବେ ଜମି ଜମାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଣିକି ଏହି ଦସ୍ତାବିଜ ନଥିଲେ ବିକ୍ରି ହୋଇପାରିବନି ଜମି। ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ସମ୍ପତ୍ତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସମ୍ପତ୍ତି ବିକ୍ରୟ ଓ କ୍ରୟରେ ଅନେକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଯାହାଦ୍ୱାରା ବିକ୍ରେତା ଏବଂ କ୍ରେତା ମଧ୍ୟରେ କୌଣସି ପାର୍ଥକ୍ୟ ରହିବ ନାହିଁ। ସମସ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ନିୟମ ଅନୁଯାୟୀ ହେବ। ନିକଟରେ ହୋଇଥିବା ଏକ ମାମଲାରେ ସୁପ୍ରିମକୋର୍ଟ କହିଛନ୍ତି ଯେ ବିକ୍ରୟ କାରବାର ରେଜିଷ୍ଟର ନ ହେବା ପର୍ଯ୍ୟନ୍ତ ଅସ୍ଥାବର ସମ୍ପତ୍ତିର ମାଲିକାନା ସ୍ଥାନାନ୍ତର ହୋଇପାରିବ ନାହିଁ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସମ୍ପତ୍ତି କବ୍ଜା ସମ୍ପତ୍ତି ମାଲିକାନା ସ୍ଥାନାନ୍ତର କରେ ନାହିଁ। ତେବେ ଜଷ୍ଟିସ୍ ବିପି ନାଗରତ୍ନଙ୍କ ନେତୃତ୍ୱାଧୀନ ସୁପ୍ରିମକୋର୍ଟର ଏକ ବେଞ୍ଚ କହିଛନ୍ତି ଯେ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ 1882ର ଧାରା 54 ଅନୁଯାୟୀ ସମ୍ପତ୍ତି କେବଳ ପଞ୍ଜୀକୃତ ଦଲିଲ ମାଧ୍ୟମରେ ହସ୍ତାନ୍ତର କରାଯାଇପାରିବ। ଏହି ପରିପ୍ରେକ୍ଷୀରେ ଏକ ବ୍ୟବସ୍ଥା ଅଛି ଯେ 100ରୁ ଅଧିକ ମୂଲ୍ୟର ଅସ୍ଥାବର ସମ୍ପତ୍ତି ବିକ୍ରୟ କେବଳ ଏକ ପଞ୍ଜୀକୃତ ଡକ୍ୟୁମେଣ୍ଟ ମାଧ୍ୟମରେ ହୋଇପାରିବ। ଅଦାଲତ କହିଛନ୍ତି ଯେ ଯଦି ବିକ୍ରୟ କରିବାର ପଞ୍ଜୀକରଣ ଆବଶ୍ୟକତା ହୁଏ, ତେବେ ପଞ୍ଜୀକୃତ ନ ହେବା ପର୍ଯ୍ୟନ୍ତ ମାଲିକାନା ସ୍ଥାନାନ୍ତର ହୋଇପାରିବ ନାହିଁ। କିନ୍ତୁ ବିକ୍ରୟ କାରବାର ପଞ୍ଜୀକୃତ ହେଲେ ହିଁ ଅସ୍ଥାବର ସମ୍ପତ୍ତିର ମାଲିକାନା ସ୍ୱୀକୃତି ପ୍ରାପ୍ତ ହୁଏ। ଅଧିକା ପରବର୍ତ୍ତୀ ଖବର, ହର ଘର ଲକ୍ଷପତି ଯୋଜନା କ'ଣ? ତେବେ ଏସ୍ବିଆଇର ହର ଘର ଲକ୍ଷପତି ଯୋଜନା କ'ଣ? ମିଳୁଛି ମୋଟା ଅଙ୍କର ସୁଧ, କିଏ କରିପାରିବେ ନିବେଶ, ଜାଣନ୍ତୁ ସବୁକିଛି। କିଛି ଦିନ ପୂର୍ବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ହର ଘର ଲକ୍ଷପତି ଯୋଜନା ଆରମ୍ଭ କରିଛି। ଏହା ଏକ ଆରଡି ଯୋଜନା, ଯେଉଁଥିରେ ଛୋଟ ରାଶି ଜମା କରି 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ରଖିପାରିବେ। ଏଥିରେ ସାଧାରଣ ନାଗରିକଙ୍କୁ 6.75% ଏବଂ ବରିଷ୍ଠ ନାଗରିକଙ୍କୁ 7.25% ଯାଏଁ ସୁଧ ମିଳିବ। 3 ବର୍ଷରୁ ଆରମ୍ଭ କରି 10 ବର୍ଷ ଯାଏଁ ଏଥିରେ ନିବେଶ କରିପାରିବେ। ତେବେ ଆସନ୍ତୁ ଏହି ଯୋଜନା ସମ୍ବନ୍ଧୀୟ ନିୟମ ଏବଂ ଅନ୍ୟ ଜରୁରୀ ସୂଚନା ବିଷୟରେ ଜାଣିବା। ଏସ୍ବିଆଇର ହର ଘର ଲକ୍ଷପତି ଯୋଜନାର 3ରୁ 4 ବର୍ଷ ଯାଏଁ ନିବେଶ କରିବାରେ ବର୍ଷକୁ ସାଧାରଣ ନାଗରିକଙ୍କୁ 6.75% ଏବଂ ବରିଷ୍ଠ ନାଗରିକଙ୍କୁ 7.25% ସୁଧ ମିଳିବ। ଯଦି ଆପଣ ଏହି ଯୋଜନାରେ 5ରୁ 10 ବର୍ଷ ଲାଗି ନିବେଶ କରିବା ଦ୍ୱାରା କରନ୍ତି, ତେବେ ସାଧାରଣ ନାଗରିକଙ୍କୁ 6.50% ଏବଂ ବରିଷ୍ଠ ନାଗରିକଙ୍କୁ 7% ସୁଧ ମିଳିବ। ଆପଣ ନିଜର ଇଚ୍ଛା ଅନୁଯାୟୀ ନିଶ୍ଚିନ୍ତ ସମୟ ଲାଗି ଏସ୍ବିଆଇର ଏହି ଆରଡି ଯୋଜନାରେ ନିବେଶ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ମାଙ୍କ ନାମରେ କରନ୍ତୁ ଏଫ୍ଡି। ସ୍ତ୍ରୀଙ୍କ ନାମରେ ଏଫ୍ଡି କଲେ ଖାଲି ଟିକସ ବଞ୍ଚିବ, ହେଲେ ମାଙ୍କ ନାମରେ କଲେ ହେବେ ମାଲାମାଲ। ଯେତେବେଳେ ସୁରକ୍ଷିତ ଉପାୟରେ ଭଲ ଟଙ୍କା ରୋଜଗାର କରିବାର ଚିନ୍ତା ମନକୁ ଆସେ, ପ୍ରଥମେ ମନକୁ ଆସେ ସ୍ଥିର ଜମା, ଯାହାକି ଏଫ୍ଡି ଯୋଜନା। ବର୍ତ୍ତମାନ ଦେଶରେ ବିଭିନ୍ନ ଏଫ୍ଡି ଯୋଜନାରେ ଲୋକେ ଆଗ୍ରହ ପ୍ରକାଶ କରୁଛନ୍ତି, ଯାହା ହେତୁ ଲୋକମାନେ ବର୍ତ୍ତମାନ ଏଫ୍ଡି ଯୋଜନାରେ ବହୁଳ ଭାବେ ନିବେଶ କରୁଛନ୍ତି। ପ୍ରାୟତଃ ଅନେକ ଲୋକ ପତ୍ନୀଙ୍କ ନାମରେ ଏଫ୍ଡି କରାଇ ଟିକସ ଛାଡ଼ ମଧ୍ୟ ପାଇଥାନ୍ତେ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଆପଣଙ୍କ ସ୍ତ୍ରୀଙ୍କ ନାମରେ ଏଫ୍ଡି ଖୋଲିବା ପରିବର୍ତ୍ତେ ଯଦି ଆପଣ ଆପଣଙ୍କ ମାଆଙ୍କ ନାମରେ ଏଫ୍ଡି ଖୋଲନ୍ତି, ତେବେ ଆପଣ ଅନେକ ସୁବିଧା ପାଇପାରିବେ। ମାଆଙ୍କ ନାମରେ ଏଫ୍ଡି ଖୋଲି ଆହୁରି ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଆଜି ଆମେ ଆପଣଙ୍କୁ ଏହିପରି କିଛି ଲାଭ ବିଷୟରେ କହିବାକୁ ଯାଉଛୁ, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଦରକାର। ଯଦିଓ ଆପଣ ଆପଣଙ୍କ ସ୍ତ୍ରୀଙ୍କ ନାମରେ ଏଫ୍ଡି କରି ଟିକସ ସଞ୍ଚୟ କରିପାରିବେ, କିନ୍ତୁ ଆପଣଙ୍କୁ ସମାନ ପରିମାଣର ସୁଧ ମିଳିବ। କିନ୍ତୁ ଯଦି ଆପଣ ଆପଣଙ୍କ ମାଆଙ୍କ ନାମରେ ଏକ ଏଫ୍ଡି କରନ୍ତି, ତେବେ ଆପଣ ଅଧିକ ସୁଧ ପାଇପାରିବେ। କିନ୍ତୁ ମନେ ରଖନ୍ତୁ, ଏହା କେବଳ ସେତେବେଳେ ହୋଇପାରିବ ଯଦି ଆପଣଙ୍କ ମାଆଙ୍କ ବୟସ 60 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବ। ସାଧାରଣ ଲୋକଙ୍କ ତୁଳନାରେ ବରିଷ୍ଠ ନାଗରିକମାନେ ଏଫ୍ଡି ଉପରେ ଅଧିକ ସୁଧ ପାଆନ୍ତି। ଏହା ସହିତ ଯଦି ଆପଣଙ୍କ ମାଆଙ୍କ ବୟସ 80 ବର୍ଷ କିମ୍ବା ତାଠାରୁ ଅଧିକ, ତେବେ ସେ ସୁପର ସିନିୟର ସିଟିଜେନ୍ ବର୍ଗ ଅଧୀନରେ 0.80% ପର୍ଯ୍ୟନ୍ତ ଅତିରିକ୍ତ ସୁଧ ପାଇପାରିବେ। ଯଦି ଆପଣ ମାଆଙ୍କ ବୟସ 60 ବର୍ଷରୁ ଅଧିକ, ତେବେ ଆପଣଙ୍କ ନାମରେ ଏଫ୍ଡି କରି ଟିଡିଏସ୍ ଛାଡ଼ ମଧ୍ୟ ପାଇପାରିବେ। ତେବେ ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ ସାଧାରଣତଃ ଏଫ୍ଡି ଉପରେ ଟିଡିଏସ୍ କଟାଯାଏ। ଯଦି ଆପଣଙ୍କ ଏଫ୍ଡି ଉପରେ ସୁଧ ବାର୍ଷିକ 40,000 ଟଙ୍କାରୁ ଅଧିକ ହୁଏ, ତେବେ 10% ହାରରେ ଟିଡିଏସ୍ କଟାଯାଏ। କିନ୍ତୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଏଫ୍ଡିରେ ଆପଣଙ୍କୁ ଟିଡିଏସ୍ ଉପରେ ଛାଡ଼ ମିଳିଥାଏ। ଅଧିକା ପରବର୍ତ୍ତୀ ଖବର, ଚାଲିବା ବେଳେ ବି ପିନ୍ଧିବେ ହେଲମେଟ୍, ବିଚିତ୍ର ଟ୍ରାଫିକ୍ ନିୟମ। ଚାଲିବା ବେଳେ ହେଲମେଟ୍ ନ ପିନ୍ଧିଲେ ବି ଫାଇନ୍ ଦେବାକୁ ହେବ ଜରିମାନା।
ତେବେ ଦେଶରେ ଦୁର୍ଘଟଣା ଏବଂ ରାସ୍ତାଘାଟରେ ଅନ୍ୟାନ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ଦିନକୁ ଦିନ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି ହେଉଛି। ଟ୍ରାଫିକ୍ ନିୟମରେ ଲଗାତାର ପରିବର୍ତ୍ତନ ଆଣୁଛନ୍ତି ସରକାର। ବିଭିନ୍ନ ଦୁର୍ଘଟଣା ରୋକିବାକୁ ସତର୍କ କରାଇବା ସହିତ ଖିଲାପ ହେଲେ ଚାଲାଣ ମଧ୍ୟ କଟୁଛନ୍ତି। ଚାଲିବା ବେଳେ ବି ହେଲମେଟ୍। କିନ୍ତୁ ବର୍ତ୍ତମାନ ଏହି ଟ୍ରାଫିକ୍ ନିୟମରେ ଏକ ଅଜବ ନିୟମ ଦେଖିବାକୁ ମିଳିଛି। ଡ୍ରାଇଭିଂ ବେଳେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ରହିଥିଲା, କିନ୍ତୁ ଏବେ ଚାଲିବା ବେଳେ ମଧ୍ୟ ହେଲମେଟ୍ ପିନ୍ଧିବା ନିୟମ କରାଯାଇଛି କି? ଆସନ୍ତୁ ଜାଣିବା ପ୍ରକୃତ ଘଟଣା କ'ଣ। ନ ମାନିଲେ ଫାଇନ୍। ଟ୍ରାଫିକ୍ ନିୟମ ଭାଙ୍ଗି ଚାଲିବା ବେଳେ ହେଲମେଟ୍ ନ ପିନ୍ଧିଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଟ୍ରାଫିକ୍ ପୋଲିସ ଆପଣଙ୍କ ନାଁରେ ଚାଲାଣ କାଟିପାରନ୍ତି। ମଧ୍ୟପ୍ରଦେଶର ପନ୍ନା ଅଞ୍ଚଳରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ତେବେ କ'ଣ ଥିଲା ପୁରା ମାମଲା? ଅଜୟଗଡ଼ର ସୁଶୀଲ କୁମାର ଶୁକ୍ଲା ଏଭଳି ନିୟମର ଶିକାର ପାଲଟିଛନ୍ତି। ଝିଅର ଜନ୍ମଦିନ ପାଇଁ ନିମନ୍ତ୍ରଣ ପତ୍ର ଦେବାକୁ ଯାଉଥିବା ବେଳେ ପୋଲିସ ତାଙ୍କୁ ଉଠାଇ ନେଇଛି। ତେବେ ଘରକୁ ଯିବାକୁ ଜିଦ୍ଦି କରିବାରୁ ପୋଲିସ ଏକ ଅଜ୍ଞାତ ଗାଡ଼ି ନମ୍ବର ଲେଖି ସୁଶୀଲଙ୍କ ବିରୁଦ୍ଧରେ ବିନା ହେଲମେଟ୍ରେ ବାଇକ୍ ଚଳାଉଥିବା ଅଭିଯୋଗରେ 300 ଟଙ୍କାର ଚାଲାଣ କାଟିଥିଲେ। ଆଉ ଦେଖିବା ପରବର୍ତ୍ତୀ ଖବର, 4 ମାସ ହେଲା ସରୁନାହିଁ ଇ କେୱାଇସି ନାଟକ। 49 ଲକ୍ଷ ହିତାଧିକାରୀଙ୍କ ପେଟରେ ଲାତ। 31 ତାରିଖ ମଧ୍ୟରେ ଇ କେୱାଇସି ନ କଲେ କଟିବ ରାସନ କାର୍ଡ଼। ନୂଆ ସରକାର ଆସିବା ପରେ ଗତ 4 ମାସ ଧରି ଚାଲିଛି ଇ କେୱାଇସି ନାଟକ। ଇତିମଧ୍ୟରେ ପ୍ରାୟ 3 କୋଟି ଲୋକଙ୍କର ଇ କେୱାଇସି ଶେଷ ହୋଇଛି ଓ ଆହୁରି 49 ଲକ୍ଷ ହିତାଧିକାରୀଙ୍କର ଏହି ଇ କେୱାଇସି ଯାଞ୍ଚ ଶେଷ ହୋଇପାରିନାହିଁ। ଜାନୁଆରୀ 31 ତାରିଖ ମଧ୍ୟରେ ଏହି ହିତାଧିକାରୀମାନେ ସେମାନଙ୍କର ଇ କେୱାଇସି ଅପଡେଟ୍ ନ କଲେ ସେମାନଙ୍କ ନମ୍ବର ରାସନ କାର୍ଡ଼ରୁ କାଟି ଦିଆଯିବ ଏବଂ ସେମାନେ ଆଗାମୀ ଦିନରେ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଗହମ ଓ ଚାଉଳ ବଞ୍ଚିତ ହେବେ। ମାତ୍ର ବିଡ଼ମ୍ବନା ହେଉଛି, ଏମାନଙ୍କ ମଧ୍ୟରେ ଅଧିକାଂଶ ପ୍ରବାସୀ ଶ୍ରମିକ, ବ୍ୟବସାୟିକ ଓ ଦୁରାରୋଗ୍ୟରେ ପୀଡ଼ିତ ବ୍ୟକ୍ତି ରହିଥିବାରୁ ସେମାନେ ଡିଲର ପଏଣ୍ଟରେ ପହଞ୍ଚି ନିଜର ଇ କେୱାଇସି କରିପାରୁନାହାନ୍ତି। ଫଳରେ ଏହି ସ୍ପର୍ଶକାତର ବର୍ଗଟି ସରକାରୀ ଯୋଜନାରୁ ବଞ୍ଚିତ ହେବା ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଅଧିକା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ରୂପା ଦର, ଜାଣନ୍ତୁ ମହଙ୍ଗା ହେବାର କାରଣ। ତେବେ ନୂଆବର୍ଷ ଆରମ୍ଭରୁ ସୁନା ଦରରେ କ୍ରମାଗତ ବୃଦ୍ଧି ଦେଖିବାକୁ ମିଳିଛି। ଶନିବାର 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 73,000 ଟଙ୍କା ଅତିକ୍ରମ କରିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 79,600 ଟଙ୍କା ପାଖାପାଖି ରହିଥିଲା। ବିବାହ ଋତୁ ଏବଂ ନିବେଶକଙ୍କ ଆଗ୍ରହ ବୃଦ୍ଧି ଯୋଗୁଁ ସୁନାର ଚାହିଦା ବୃଦ୍ଧି ପାଇଛି ବୋଲି କୁହାଯାଉଛି। ସେହିପରି ଆଜି ରୂପା ମୂଲ୍ୟରେ ମଧ୍ୟ 1000 ଟଙ୍କା ବୃଦ୍ଧି ଘଟିଛି। 1 କିଲୋଗ୍ରାମ ରୂପା ମୂଲ୍ୟ 93,500 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, 7 ଦିନ ସବୁ ଛୁଟି। ତେବେ 11, 12, 13 ଏବଂ 17 ଯାଏଁ ସରକାରୀ ଛୁଟି। ବନ୍ଦ ରହିବ ସ୍କୁଲ, କଲେଜ ଓ ଅଫିସ। ଏହି ମାସରେ ଅନେକ ଛୁଟି ଦିନ ରହିଛି। ମକର ସଂକ୍ରାନ୍ତି ପାଇଁ ପୁରା ଏକ ସପ୍ତାହ ଛୁଟି ପ୍ରଦାନ କରିଛନ୍ତି କିଛି ରାଜ୍ୟ ସରକାର। ତେବେ ମକର ସଂକ୍ରାନ୍ତିରେ ଲୋକମାନେ ଲଗାତାର 5 ଦିନ ଛୁଟି ପାଇବେ। କେବଳ ସ୍କୁଲ, କଲେଜ ନୁହେଁ, ଅଫିସ, ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବ। କାରଣ ଉତ୍ତର ଭାରତରେ ଗୋଟିଏ ଦିନରେ ଲୋହରୀ, ମକର ସଂକ୍ରାନ୍ତି ଏବଂ ହଜରତ ଅଲିଙ୍କ ଜନ୍ମଦିନ ପଡ଼ୁଛି। ଦକ୍ଷିଣ ଭାରତରେ ପୋଙ୍ଗଲ, ଥିରୁବଲ୍ଲୁବର ଦିବସ ଏବଂ ଉଝାଭର ଥିରୁନଲ ପାଳନ କରାଯିବ। ତେଣୁ ରାଜ୍ୟଗୁଡ଼ିକ ଛୁଟି ଘୋଷଣା କରିବା ଆରମ୍ଭ କରିଛନ୍ତି। ସେହିପରି ଜାନୁଆରୀ 14ରେ ଦେଶରେ ଏକା ସହିତ ତିନୋଟି ପର୍ବ ପାଳନ କରାଯିବ। ଏହି ଦିନଟିକୁ ଦକ୍ଷିଣ ଭାରତର ପୋଙ୍ଗଲ ପର୍ବ, ଉତ୍ତର ଭାରତର ମକର ସଂକ୍ରାନ୍ତି ଓ ହଜରତ ଅଲିଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ଦକ୍ଷିଣ ଭାରତରେ ପାରମ୍ପରିକ ଖାଦ୍ୟ ଏବଂ ସାଜସଜା ସହିତ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରି ପୋଙ୍ଗଲର ପର୍ବ ପାଳନ କରାଯାଏ। ତେବେ ଉତ୍ତର ଭାରତର ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ। ଏହି ଦିନଗୁଡ଼ିକ ଉଡ଼ାଯାଏ, ମିଠା ବଣ୍ଟନ କରି ପାରିବାରିକ ଉତ୍ସବ ଆୟୋଜିତ ହୋଇଥାଏ। ଏହି ଦିନ ହଜରତ ଅଲିଙ୍କ ଜନ୍ମଦିନରେ ଇସଲାମ ଗୁରୁଙ୍କ ପାଇଁ ପ୍ରାର୍ଥନା, ଶୋଭାଯାତ୍ରା ଏବଂ ସମ୍ପ୍ରଦାୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଶୀତ ଲହରୀ। ରାଜ୍ୟରେ ଗତ କିଛି ଦିନ ହେଲା ଶୀତ ଲହରୀ ଜାରି ରହିଛି। 10 ସହରରେ ପାରଦ 10 ଡିଗ୍ରୀ ଓ ଏହା ତଳେ ରହିଛି। ମାତ୍ର ରବିବାରଠାରୁ ଶୀତ କମିଯିବ ଓ 16 ତାରିଖରୁ ପୁଣି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ସୂଚନା ଅନୁସାରେ 12 ତାରିଖରୁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିଯିବ। ଫଳରେ ଶୀତ ଲହରୀରେ ବ୍ରେକ୍ ଲାଗିବ। ମାତ୍ର 16 ତାରିଖରୁ ପୁଣି ଥଣ୍ଡାର ପ୍ରଭାବ ପଡ଼ିବ। ତେବେ ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଥଣ୍ଡା ଜାରି ରହିବ। ତେବେ ଶୁକ୍ରବାର ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 30 ଡିଗ୍ରୀ ସେଲସିୟସ୍ ରହିଥିଲା। ଶନିବାର ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ରହିଛି। ଝାରସୁଗୁଡ଼ା, କେନ୍ଦୁଝର, କଳାହାଣ୍ଡି, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ। ପରବର୍ତ୍ତୀ 2 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ନେଇ ପାଣିପାଗ ବିଭାଗ ୟେଲୋ ଆଲର୍ଟ, ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଉ ଦେଖିବା ପରବର୍ତ୍ତୀ ଖବର, କାଉ ମଡ଼କ, ବାର୍ଡ ଫ୍ଲୁ ଆଶଙ୍କା। ଓଡ଼ିଶାର ଏହି ସ୍ଥାନରେ କାଉ ମଡ଼କ, ବାର୍ଡ ଫ୍ଲୁ ଆଶଙ୍କାରେ ଛାନିଆ ଲୋକେ। ବନ୍ଦର ନଗରୀ ପାରାଦୀପର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି କାଉ ମଡ଼କ। ଅଞ୍ଚଳରେ ବିଭିନ୍ନ ସ୍ଥାନରେ କାଉ ମରି ପଡ଼ିଥିବା ଦେଖିବାକୁ ମିଳିଛି। ନେହେରୁ ବଙ୍ଗଳା, ନୂଆ ବଜାର, ବଡ଼ପଡ଼ିଆ ମାର୍କେଟ ସମେତ ବୃନ୍ଦାବନ କଲୋନୀ, କେବିନ୍ ମାର୍କେଟ ପ୍ରଭୃତି ଅଞ୍ଚଳରେ ମଧ୍ୟ କାଉ ମରିଯାଉଛନ୍ତି। ତେବେ ସୂଚନା ଅନୁଯାୟୀ ଗଛରେ ବସିଥିବା କାଉଗୁଡ଼ିକ ହଠାତ୍ ତଳକୁ ଖସି ପଡ଼ିବା ସହିତ କିଛି ସମୟ ଘୁମାଇବା ପରେ ମରିଯାଉଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ଏହା ବାର୍ଡ ଫ୍ଲୁ ରୋଗର ଲକ୍ଷଣ ହୋଇଥିବା ସାଧାରଣରେ ଆଲୋଚନା ହୋଇଛି। ଅନ୍ୟପଟେ ସହିତ ଋତୁ କାରଣରୁ ବର୍ତ୍ତମାନ ବିଦେଶାଗତ ପକ୍ଷୀ ଓଡ଼ିଶା ମୁହାଁ ହୋଇଥିବାରୁ ସେମାନଙ୍କଠାରୁ ଏମାନେ କୌଣସି ସଂକ୍ରମଣର ଶିକାର ହୋଇଥିବା ସ୍ଥାନୀୟ ବାସିନ୍ଦା ଆଶଙ୍କା କରିଛନ୍ତି। ତେବେ ଅତ୍ୟଧିକ ଶୀତର ପ୍ରକୋପରେ କାଉମାନଙ୍କର ମୃତ୍ୟୁ ଘଟୁଥିବା ପ୍ରକାଶ କରିଛନ୍ତି ଭେଟେନାରୀ ଡକ୍ଟର ନିରଞ୍ଜନ ବେହେରା। ଅଧିକା ପ୍ରବୃତ୍ତି ଖବର, ମାଛ ଚମଡ଼ାରେ ଭଲ ହେଉଛି ମଣିଷ। ଶରୀରରେ ଦାଗ ରହିଛି ବୋଲି ଚିନ୍ତିତ କି? ସବୁ ଦାଗ ଲିଭିବ ମାଛ ଚମଡ଼ା, ଲୋଡ଼ା ନାହିଁ ଅସ୍ତ୍ରୋପଚାର। ତେବେ ଚିକିତ୍ସା ବିଜ୍ଞାନରେ ସାରା ବିଶ୍ୱ ନୂଆ ଶିଖର ସ୍ପର୍ଶ କରିଛି। ଦିନକୁ ଦିନ ଯେତେ ଦୁଃସାଧ୍ୟ ରୋଗ ବାହାରୁଛି, ସେ ଅନୁସାରେ ଚିକିତ୍ସା ବିଜ୍ଞାନ ମଧ୍ୟ ଆଗେଇ ଚାଲିଛି। ଔଷଧ ବିନା ପ୍ରାକୃତିକ ଉପାୟରେ କରାଯାଉଥିବା ଚିକିତ୍ସା ପଦ୍ଧତିକୁ ଲୋକେ ବେଶୀ ପସନ୍ଦ କରୁଛନ୍ତି, କାରଣ ଏଥିରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ସେମିତି ଏକ ଚିକିତ୍ସା ପଦ୍ଧତି ବିଷୟରେ ଆମେ ଆପଣଙ୍କୁ କହିବୁ। ସେ ଚିକିତ୍ସା ପଦ୍ଧତି ହେଲା ଫିସ୍ ସ୍କିନ୍ ଜେନୋଗ୍ରାଫି, ଯାହାକି FSX। ଏହି ଚିକିତ୍ସା ପଦ୍ଧତି ନାଇଲ୍ ତିଲାପିଆ ଅବା ଆଟଲାଣ୍ଟିକ୍ କୋଡ୍ ମାଛର ଚମଡ଼ାରୁ ହୋଇଥାଏ। ବିଶେଷ କରି ଖଣ୍ଡିଆ କିମ୍ବା ପୋଡ଼ା ଦାଗ, ମଧୁମେହ ଜନିତ ଖଣ୍ଡିଆ, ଅଲସର ଏବଂ ଅପରେସନ୍ ପରେ ଶରୀରରେ ରହୁଥିବା ଦାଗକୁ ଭଲ କରିବା ପାଇଁ FSX ପ୍ରଣାଳୀକୁ ଆପଣାଇଛୁ। ତେବେ ଏହି ମାଛ ଚମଡ଼ାରେ ଓମେଗା-3 ଫ୍ୟାଟି ଏସିଡ୍ ରହିଛି, ଯେଉଁଥିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହିଥାଏ, ଯାହାର ଘା ଭଲ କରିବାରେ ସାହାଯ୍ୟ କରିବ। ଘା ଭଲ କରିବା ପାଇଁ ଡାକ୍ତରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ପ୍ରକାର ପଦ୍ଧତି ଭିତରୁ FSX ପଦ୍ଧତି ସବୁଠାରୁ ଭଲ।